ହେୟାର କଟ୍ଟା କେମିତି ହେଇଛି ସାଙ୍ଗମାନେ? ମୋତେ ଲାଗୁଛି ପୁରା ମାନେ କାଟା ହେଇଛି ଯେମିତି ଥାଳି ପକେଇକିରି। ଉଫ୍, କେତେ ଲମ୍ବା କରିକି ରଖିଥିଲି ତାକୁ। ମିନୁ କହିଲେ, ମୁଁ ତମ ହେୟାର କାଟିବି ଆଉ ଚାଲ। ନା, ମିନୁ ମୋର ପୁରା ଚାନ୍ଦେଇକିରି ପୁରା କାଟି ଦେଇଛନ୍ତି। ହଁ, ମୁଁ ଯାଉଛି ଟିକେ ବାହାରକୁ, ଛୁଆ ଗୁଡ଼ାଙ୍କୁ ନେଇକିରି ଟିକେ ବାହାରକୁ ଯିବା। ଆମ ଛୁଆଙ୍କର ଏଠି ସବୁ ସମର ଭ୍ୟାକେସନ୍ ଛୁଟି ଚାଲିଛି। ବଡ଼ଟା ଆଉ ଛୋଟଟା ଦୁଇଟାଙ୍କ ଜମାରୁ ଘରୁ ବାହାରୁ ନାହାନ୍ତି। ଦିନ ରାତି 24 ଘଣ୍ଟା ଡିଭାଇସ୍ ଧରି ଟକଟାକେ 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 ଏଇଆ ହିଁ କରୁଛନ୍ତି। ସାଙ୍ଗମାନଙ୍କୁ ଫୋନ୍ କରିଦେଉଛନ୍ତି, ଟକ୍ ଟକ୍ କରୁଛନ୍ତି।
I'm not.
You are not. ଏଇ କହୁଛି। କେତେ ଡିଭାଇସ୍ ୟୁଜ୍ କରୁଛୁ କହିଲୁ? କହ, କେତେ ଡିଭାଇସ୍ ୟୁଜ୍? ସତ କଥା କହ ସମସ୍ତଙ୍କୁ। Tell the truth, tell the truth. କହ, ମୁଁ ଆଉ ଡିଭାଇସ୍ ୟୁଜ୍ କରିବିନି। କହ କହ, ମୁଁ ଆଉ ଡିଭାଇସ୍ ୟୁଜ୍ କରିବିନି।
Six.
Okay, ଚାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ଆମର ଏଠି ସକାଳ 8ଟା ବାଜିଛି, 8ଟା ବାଜିନି, 7:45 ପାଖାପାଖି ହେଇଛି। ମୁଁ ଟିକେ ୱାକ୍ରେ ଆସିଛି। ସାଇଡ଼୍ ମୋତେ ଲାଗେ ଏଇ ଜାଗାଟାରେ। ତ ଏଇ ଜାଗାଟାରେ ଲେକ୍ଟା ଦେଖିବା ପାଇଁ ମୁଁ ସବୁବେଳେ ଆସେ। ସାଇଡ଼ରେ ଟ୍ରେନ୍ ଷ୍ଟେସନଟା ଅଛି, ଟ୍ରେନ୍ ଯାଉଛି। ମିନୁ ତାଙ୍କର ଗୋଟେ ଟ୍ରେନରେ ବସିଗଲେ ନ୍ୟୁୟର୍କ। ମୁଁ ଟିକେ ୱାକ୍ରେ ଅଛି। କାମ ଫାମ କରିବା ଷ୍ଟାର୍ଟ କରିବା ତା ପୂର୍ବରୁ ଟିକେ ଭଲକିରି ଟିକେ ଏକ୍ସରସାଇଜ୍ ଟିକେ କରିଦେବା, ଫ୍ରେଶ୍ ହେଇଯିବ, ରାଇଟ୍? ଏଇଟା ରାସ୍ତାଟା, ଏ ରାସ୍ତାରେ ସେପଟକୁ ଯିବି, ୱାକ୍ କରିବି। ଆମର ଝିଅ ଦୁଇଟାଙ୍କର ସ୍କୁଲ ଛୁଟି, ସେମାନେ ବହୁତ ଆଜିକାଲି ଶୋଉଛନ୍ତି। ଶୋଇ ଶୋଇ ଉଠୁଛନ୍ତି ଦିନ 10ଟାରେ। ଉଠ ପଛିକା ଲେଟ୍ରେ ଶୋଇ ଶୋଇ, କିନ୍ତୁ ସକାଳୁ ଉଠିକିରି ଆଉ ଆଇପ୍ୟାଡ଼୍ ଧରୁନା। ବାহ, ବଢ଼ିଆ ଚେସ୍ଟା ଅଛି ମ। ରେଷ୍ଟୁରାଣ୍ଟ ସବୁ ଅଛି, ସାଇଡ଼ରେ ସବୁ ଟେବୁଲ ଫେବୁଲ ପଡ଼ିଛି। ରାସ୍ତାଟା ପୁରା ବନ୍ଦ କରିଦେଇଛନ୍ତି ଏବେ। ଏଠି ସବୁ ଛୁଆ ଚେସ୍ ଖେଳୁଛନ୍ତି। ବାଃ, ଏ ବଢ଼ିଆ ହେଇଛି ଜାଗାଟି, ବ୍ୟୁଟିଫୁଲ୍। ସକାଳୁ କେହି ନାହାନ୍ତି ଲୋକ ଏଠି। ଲାଗୁଛି ରାସ୍ତାଟା ବନ୍ଦ କରିଦେଇଛନ୍ତି ଆଉ ତା ଭିତରେ ଚାଲିବା ପାଇଁ, ନହେଲେ ଏଇ ରାସ୍ତା ଭାରି ବିଜି, ପ୍ରବଳ ବିଜି। ଏତେ ଗାଡ଼ି ଆସିବ ଯେ ପ୍ରତି ମିନିଟରେ ରାସ୍ତା କ୍ରସ୍ କରି ହେବନି। ଏଇ ଇଏ କ'ଣ କରୁଛ ତମେ? କ'ଣ କରୁଛ କିରେ? କ'ଣ କରୁଛ? ମୋ ଗଛ ଗୁଡ଼ା ସବୁ ବଡ଼ ବଡ଼ ହେଲାଣି। ଭୃସଙ୍ଗ ପତ୍ର ଗଛ ଏଟା ଗୋଟେ ଅଛି, ଏଠି ଗୋଟେ ଅଛି। ଏଠି ତ ମେଞ୍ଚା ହେଲାଣି। ଏ ପୁରା ଘର ଭିତରୁ ଆଣିକି ରଖିଦେଲି। ୱିଣ୍ଟରରେ ଘରେ ଥିଲା, ବଢ଼ୁନଥିଲା। ଖଡ଼ା ଶାଗ ଗଛ, ଗୋଟେ ଗଛରେ ଆମର ଏନଫ୍ ଶାଗ, 2 ଦିନରେ ଥରେ ନାକେ ଶାଗ ହେଇଯାଉଛି। ପୋଇ ପୋଇ ଲାଗିଛି। ଏଇଟା କଲରା, ଆଉ ଏଇଟା ଖଡ଼ା ଶାଗର ଗଛ ଅଛି। ଏ କଦଳୀ ପତ୍ରରେ ପିଠା ତିଆରି କରିବା। କଖାରୁ। ଇଏ କ'ଣ କରୁଛି ଈଶ୍ୱର! ଆରେ, ଇଏ କ'ଣ କରୁଛ? ରିଲ୍ କରୁଛ କିରେ? Don't shake Jenny. Reel କରୁଛନ୍ତି ଆଉ। ହ୍ୟାଲୋ, ହାଏ ହାଏ। ମୋ କ୍ୟାମେରାକୁ କିଏ ଅନଉନ ରେ? ହାଏ।
ମୋର ବାବା ଆଉ ଜେନି ଏଇଠି ସୁଇଙ୍ଗ କରୁଛନ୍ତି। ମମି ଏଇଠି ବିଜି। ମୁଁ ସୁଇଙ୍ଗରେ ଦୌଡ଼ିଲା ବେଳେ ମୋର ବାବା ନେଇଗଲେ ସୁଇଙ୍ଗ। ଏଟା ଖୁସି ହେଇକି ସୁଇଙ୍ଗ କରୁଛନ୍ତି।
ମୁଁ ଦୌଡ଼ିକିରି ଆସିକିରି ଯେ ଏନି ଏଠି ଖେଳିଥାନ୍ତା, ଦୌଡ଼ିକି ଆସିକି ତ ବସି ପଇଲି। ଆଉ ମମି ଇନଷ୍ଟାଗ୍ରାମରେ ବିଜି। ମମି ଟିକେ ଦେଖେ ତ, ଇନଷ୍ଟାଗ୍ରାମରେ ବିଜି।
He's a TikToker. And Papa's a home busy.
ଯା ପ୍ଲେ। ଟାଇମ୍ ଗୋଟେ ଜିନିଷ ଟ୍ରାଏ କରିଛି, ଆଉ କେମିତି ଟେଷ୍ଟ ଆସୁଛି ଜଣା ପଡ଼ିଯିବ। ମସରୁମ୍ ଆଉ ଆଳୁ ଆଉ ମଟର ଦେଇକିରି କରିଛି। ସବୁବେଳେ ଖାଉଛନ୍ତି ଚିକେନ୍ ବଟର ମସଲା ଆଉ ପନିର ବଟର ମସଲା। ମୁଁ ମସରୁମ୍ ଆଉ ମଟର ଆଉ ତା ଦେହରେ କର୍ନ ପକେଇକିରି ବଟର ମସଲା ବନେଇକି ତ ଦେଖାଉଛି କେମିତି ହେଇଛି। ଏଇଭଳିଆ ହେଇଛି ମୋ ଡିଶ୍ଟା। ଆଉ ତା ରେସିପିଟା ଦିନେ ବନେଇମି।
କ'ଣ ୟମି ୟମି ଜିନିଷ ବନେଇଛନ୍ତି। ମୋତେ ଇଚ୍ଛା ହେଉଛି ନାନ୍ ନହେଲେ ଭାତ ସହିତ ଖାଇବା।
ନାନ୍ ସହିତ ବଢ଼ିଆ ହବ ନା?
ହଁ, ରାତିରେ ନାନ୍ ଖାଇପାରିବା ଆସେ ତ।
ହଁ, ମସରୁମ୍, ଆଳୁ ଆଉ କର୍ନ, ସୁଇଟ୍ କର୍ନ ପକେଇକିରି ମୁଁ କରିଛି ବଟର ମସଲା।
ୱାଓ, ଇସି।
ଇସି, ଏନିକୁ ଜେନି ଖୁସି ହେଇଗଲାଣି ନା? ଜେନି ଖୁସି ହେଇକି ଅଛି।
ତା ଫେସ୍ ଦେଖ। ବାବା ଏମିତି ବନେଇଛନ୍ତି ଗୋଟେ ନୂଆ ଡିଶ୍, ଆମେ କେବେ ଖାଇନେ। ଏଇଟା ମୋର, ମୁଁ ଭାତ ସହିତ ଖାଇବି।
ତୋର ଟିକେ ବେଶୀ ହେଇଗଲା।
You didn't even say chickpeas.
ହଁ, ଚିକପି ନାହିଁ।
ତ ରେସିପିଟା ବନେଇକି ଦେବା ସମସ୍ତଙ୍କୁ, ରାଇଟ୍?
Chickpeas.
ହୁଁ।
ନେକ୍ସଟ ଟାଇମ୍ ବନେଇବା।
Sweet peas.
ମୁଁ ରେସିପିଟା ଦଉଛି ଫ୍ରେଣ୍ଡସ୍, ବହୁତ ଇଜିଲିରେ ବନେଇବେ ୱିଦିନ୍ 45 ମିନିଟ୍ସରେ। ଆଜି ଆମର ମଣ୍ଡେ ହେଉଛି ଭେଜ୍ ଡେ, ତ ସେଇଥିପାଇଁ ଆମେ ବହୁତ ଜଲ୍ଦି ଏଥିରୁ କେମିତି ବନେଇବା।
Okay.
Okay. Wow, Jenny, you are doing this? ଅନେଇଲୁ।
Yes.
ହଁ, ମୋ ଝିଅ ବସିକି ପେଣ୍ଟିଂ କରୁଛି। ଆଜି ତାର ସମରରେ ପେଣ୍ଟିଂ ଚାଲିଛି। ତଳେ ପକେଇବୁନି କାର୍ପେଟରେ। ହଁ, ମାଇ ଗଡ୍, କେତେ ବ୍ୟୁଟିଫୁଲ୍ ବନେଇଲାଣି। ଦେଖ ତାକୁ, ଟୁଆଁକୁ ଲଗାଉଛି ତୁଳି ଧୀରେ ଧୀରେ, ଫେରେ ଲାଗିଯିବନି ଚାରିଆଡ଼େ ବୋଲି। It's beautiful, Jenny.
Thank you.
Incredible. Okay, ଭଲ କରି କରିଥା, ମମିକି ଦେଖେଇବୁ ଆସିଲେ, ହେଲା?
I don't need to do what they're doing here.
Okay, ତୁ you do on your own. ଏ ୱିକେଣ୍ଡରେ ଗୋଟେ ମୁଭି ଦେଖିବାକୁ ଯିବା। ଭାରି ବୋରିଂ ଲାଗୁଛି। ବହୁତ ଦିନ ହେଲା ମୁଭି ଫୁଭି ଦେଖା ହେଇନି। କୋଭିଡ଼ ଚକ୍କରରେ କୁଆଡ଼େ କିଛି ଯାଉନଥିଲେ। ଗୋଟେ ମୁଭି ଦେଖିବାକୁ ଇଚ୍ଛା ଅଛି। ଏବେ ଭଲ ମୁଭି କ'ଣ ପଡ଼ିଛି ଦେଖିବା। ଆମର ଏଠି ହିନ୍ଦୀ ମୁଭି ପଡ଼େ ଆମର ଏଠି, କିନ୍ତୁ ପ୍ରୋବ୍ଲେମ୍ ହେଲା ହିନ୍ଦୀ ମୁଭି ନେଲେ ଆମ ଜେନି ଟୋଟାଲି ବୁଝିପାରିବନି। ଏନି ତାର ବୁଝିପାରିବ, ଜେନି ବୁଝିପାରିବନି। ସେ ଖାଲି କାନ୍ଦିବ, କହିବ ଏଠି କାହିଁ ଆସିଲ। ତାପରେ ଗୋଟେ ଇଂଲିଶ ମୁଭି ନେଇକି ଯିବି ଆଜି। କ'ଣ ପଡ଼ିଛି ଭଲ ଛୁଆଙ୍କର ମୁଭି, ଫ୍ୟାମିଲି ମୁଭି ଟାଇପ୍ର, ଯିବୁ ଭାବୁଛି। ଭଲ ମୁଭି ଗୋଟେ ଦେଖିବା, ଟିକେ ଟାଇମ୍ ପାସ୍ କରିବା ୱିକେଣ୍ଡଟା। ବହୁତ ଦିନ ହେଲା ବୁଲାବୁଲି ବହୁତ ହେଲା। ଆପଣମାନଙ୍କୁ ସବୁ ବ୍ଲଗ୍ ଭଲ ଲାଗିଥିବ, ଆମର ଯେଉଁ ଟ୍ରାଭେଲ୍ ଟ୍ରିପ୍ ବ୍ଲଗ୍ ଗୁଡ଼ା ସବୁ ପକେଇଥିଲୁ। ସମରରେ ଟ୍ରାଭେଲ୍ଟା ଆମର ଏଠି ଯାହା ଟିକେ ଭଲ ଲାଗେ, କାରଣ ୱିଣ୍ଟର୍ ହେଇଯିବ ସେପ୍ଟେମ୍ବର ମାସ ବେଳକୁ, ସେତେବେଳକୁ ଆଉ ଟ୍ରାଭେଲ୍ ଏତେ ଭଲ ଲାଗିବନି କୁଆଡ଼େ ଗଲା ବେଳକୁ। ଯାହା ଡିସେମ୍ବରଟା ଭଲ ଲାଗେ, କାରଣ ଡିସେମ୍ବରରେ ଆମେ ସବୁବେଳେ ଫ୍ଲୋରିଡ଼ା ଆଡ଼େ ଯାଉ, କିମ୍ବା ଏପାଳି ମୁଁ ଭାବୁଛି ଟେକ୍ସାସ୍ ଆଡ଼େ ଯିବା, ଟିକେ ଗରମ ଜାଗାକୁ ଯିବା। ବଟ୍ ଟେକ୍ସାସ୍ ଡ୍ରାଇଭ୍ କରିକିରି ନ୍ୟୁ ଜର୍ସି ଗଲାବେଳକୁ 17-18 ଘଣ୍ଟା ଲାଗିବ। କେବେ ଗୋଟେ ଗଲେ ଭଲ ଲାଗିବ। ଦେଖିବା ଟେକ୍ସାସ୍ରେ କ'ଣ ଅଛି, ଟିକେ ଏକ୍ସପ୍ଲୋର୍ କରିବା। ବହୁତ ଗୁଡ଼ିଏ ସାଙ୍ଗ ରହୁଛନ୍ତି ଆମର ଟେକ୍ସାସ୍ରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ନା ନାହିଁ? ଯଦି ନ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବେଳେ ଦେଖନ୍ତୁ କି ନ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଳେବେଳେ ତ ଗୋଟେ ଗୋଟେ ଆଟଲିଷ୍ଟ ଭଲ ଲାଗିବ ଭିଡ଼ିଓ। ସବୁ ଭିଡ଼ିଓ ଭଲ ଲାଗିବ ବୋଲି କିଛି ତ ମାନେ ନାହିଁ। ମୁଁ ଜେନେରାଲି 2 ଦିନରେ ଗୋଟେ ନା ଭିଡ଼ିଓ କରେ। ବହୁତ ମୋତେ କମ୍ପ୍ଲେନ୍ କରୁଛନ୍ତି, ସବୁଦିନ କାହିଁ ପକାଉ? ସବୁଦିନ ପକାଇବା ଟାଇମ୍ ନାହିଁ, ପଇସା ରୋଜଗାର ନାହିଁ ଏଥିରେ। ଆଉ ସବୁଦିନ ଏତେ କିଏ ଭିଡ଼ିଓ ତିଆରି କରି ପକାଇବ? ଏଥିରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପକାଇଲା ବେଳକୁ 2 ଟୁ 3 ଆୱାର୍ସ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ। ସବୁଦିନ ପକାଇ ହେବନି। ଯାଉଛି, ମୋର ବହୁତ ଗୁଡ଼ିଏ କାମ ଅଛି। ହୋପ୍, ଆଶା କରୁଛି ସବୁ ଭିଡ଼ିଓ କ୍ଲିପ୍ ଭଲ ଲାଗିଥିବ, ଦ ଏଣ୍ଟାୟାର ଭିଡ଼ିଓ ଆଜିର। ବାଏ ନାଉ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।